ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ କେତେ ମାତ୍ରାରେ ଉପକୃତ ହୋଇଛନ୍, ଏ କଥାଟା ପରଖିବାର ଲାଗି ଆମେ ଆସିକିରି ପହଞ୍ଚିଛୁ ସମ୍ବଲପୁରର ସିନ୍ଦୁରପ ଗାଁରେ ଥିବା ଜଣେ ପରିବାରନେ। ଆସୁନ୍, ସେ ପରିବାର ଲୋକମାନଙ୍କନେ କଥା ହେମା। କହିବେ, ଆପଣମାନେ କେନ୍ତା ଅଛନ୍ ଏଛେନକାଲ?
ଆମେ ଏଛିନି ଭଲ୍ ଅଛୁଁ।
ଭଲ ଅଛନ୍। ଆଚ୍ଛା, ଆପଣଙ୍କ ନାଁ କାଣା କି?
ସରୋଜିନୀ ବାଦି।
ହଁ, ଆଉ ଆପଣଙ୍କ ଏଇ ଗାଁଟା?
ସିନ୍ଦୁରପ କେନାଲପଡ଼ା।
ସିନ୍ଦୁରପ। ହଁ, ତ ପହିଲା କାଣା ହେଇଥିଲା?
ହଁ।
ଦିହି ଖରାପ କେନ୍ତା ହେଇଥିଲା ଆପଣଙ୍କର? ଆଜ୍ଞାଙ୍କର ଦିହି ଖରାପ କେନ୍ତା ହେଇଥିଲା ଆଉ କାଣା କାଣା ଅସୁବିଧାର ସମ୍ମୁଖୀନ ହେଲେ, ତାପରେ ଫେର କେନ୍ତା ଟ୍ରିଟମେଣ୍ଟ ହେଲେ, ଏ ଟୋଟାଲ ଡିଟେଲ୍ସ ଟିକେ ଆମକୁ ଯଦି ବତାତେ ବୋଲେ ଆମର ଲୋକମାନେ ଦେଖତେ।
ପହିଲା ଏ ଦେଖର ହାର୍ନିଆ ଥିଲା। ହାର୍ନିଆ ବେଲେ ଆମେ ଅଲ୍ଟ୍ରାସାଉଣ୍ଡ ଯେତେବେଲେ କରାଲୁ, ହାର୍ନିଆନୁ ଫେର୍ ଷ୍ଟୋନ୍ ବାହାରି ପଡ଼ଲା। ବେଲେ ସେଟା ହାର୍ନିଆଟା ଆମେ ଗଭର୍ଣ୍ଣମେଣ୍ଟରେ ଅପରେସନ୍ କରାଲୁ। ସେନୁ ଆଜ୍ଞା କହିଲେ ଯେ 6 ମାସ ବାଦ ଆମର୍ ଷ୍ଟୋନ୍ଟା ବହରେଇ ଦେମା କହିଲେ। ବେଲେ 6 ମାସ ବି ନାଇଁ ହେଇଥାଇନ ଆରୁ ଦେହରୁ ଷ୍ଟୋନ୍ଟା ବାହାରି ପଡ଼ଲା। ବେଲେ ଆମେ ଡକ୍ଟର ନିକେ ଯାଇକରି କଥାବାର୍ତ୍ତା ଲାଗିକରି ଆମେ ବିକାଶନେ ବିଜୁ କାର୍ଡ଼ ଥି କରାଲୁ। ବହୁତ ସିରିୟସ୍ ହେଇଗଲେ। ଆମେ ଏଇଟା ଦେଖାଲୁ, ଆମର ଇନେ ଫ୍ୟାମିଲି ଡକ୍ଟର ଗୁଟେକେ ଦେଖାଲୁ ଦେହରୁ, ବେଲେ ସେଟା ନାଇଁ ଠିକ୍ ହେଲା। ସେଟା କେହନି ଥି ଭଲ୍ ନାଇଁ ହେଲା। ବେଲେ ଅରୁଣା ଶକ୍ତି ଗଲୁ। ଅରୁଣା ଶକ୍ତି ନେ ଡକ୍ଟର କହିଲେ, ଅଲ୍ଟ୍ରାସାଉଣ୍ଡ କରାଲେ ବି କହିଲେ ନାଇଁ ହେଇପାରେ ଏଇଟା ଅପରେସନ୍, ଆଉ ମୁଇଁ ଅପରେସନ୍ ନାଇଁ କରେ, ଆଉ ତମେ ମେଡ଼ିସିନ ଖାଅ 3-4 ମାସ, ସେ ଘାଟା ଶୁଖିଲେ ଯାଇକରି ଆମେ ତମକୁ ଅପରେସନ୍ କରାମୁ। ବେଲେ ସେ ଟାଇମ୍ ତ ମାନେ ବହୁତ ସିରିୟସ୍ ହେଇଯାଇଥିଲେ। ତାଙ୍କର ତ ଜୀବନ ତାମାନେ ଯିବାର ଉପରେ ମିଦାର ଥିଲା। ଆମେ ଯେତେବେଲେ ଅପରେସନ୍ ହେବାର୍ ଲାଗି ଶୁନବାର୍କେ ଯେ ଡକ୍ଟର ଆଜ୍ଞା ବହୁତ ଇଟା ବଡ଼ ରିସ୍କ କହିଲେ, ଆଉ ଆମକୁ ଏତେ ଏତେ ଖର୍ଚ୍ଚା ଲାଗ୍ବା ବୋଲି କହିଲେ। ଆମେ ବହୁତ ଚିନ୍ତା ଥି ପଡ଼ିଗଲୁ। ଆଉ ଆମର୍ କମାନି ବାଲା କେହି କରବାର୍ ଲୋକ୍ ନାଇଁ ଥାଇ, ଜଣେ ମନୁଷର୍ କମାନି, ଆମର୍ ଝିଅ ଯୁଡ଼େ। ଇ କାର୍ଡ଼ଟା ଆମକୁ ନୂଆ ଜୀବନ ଆମକୁ ଦେଇପାରିଲା।
ଯେତେବେଳେ ପରିବାରରେ କାହାର ଗୋଟେ ଦେହ ଖରାପ ହେଇଯାଏ, ଖାଲି ସେ ନିଜେ ଯିଏ ରୋଗୀ ସେ ନୁହନ୍ତି, ବରଂ ପରିବାରରେ ତାଙ୍କର ଉପରେ ଯେଉଁମାନେ ନିର୍ଭର କରସନ୍ ସମସ୍ତେ ଗୋଟେ ପ୍ରକାର ଚିନ୍ତା ଭିତରେ ଥିସନ୍। ପହଲା ଆଜ୍ଞା, ଆପଣ ପହଲା କହୁନ୍ ଯେ ଆପଣ ଏଛେନ୍ କେନ୍ତା ଅଛନ୍?
ଇହାଦେ ବଢ଼ିଆ ଅଛି ଆଜ୍ଞା, ବଢ଼ିଆ ଅଛି ଏକଦମ।
ଟିକେ ବଢ଼ିଆ ଅଛନ୍। ତ ଆଜ୍ଞା, ଯାହାକି ଆପଣଙ୍କର ମ୍ୟାଡ଼ାମ୍ କହୁଥିଲେ ଯେ ଆପଣଙ୍କ ଶରୀର 6-7 ମାସ ତଳେ ବହୁତ ଅସୁସ୍ଥ ହୋଇ ପଡ଼ିଥିଲା, ଆପଣଙ୍କର ପେଟ ବହୁତ ଜୋରେ ଚିଉଁଥିଲା, ଆଉ ଡାକ୍ତର କହିଲେ ଅପରେସନ୍ ହେଲେ ଭଲ ନାଇଁ ହୁଅନ୍, ଆଉ ଆପଣଙ୍କ ପାଖେ ଏତେ ପଇସା ବି ନାଇଁ ଥାଇ। ତ ପୁରା ଘଟଣା କାଣା ଥିଲା ଟିକେ ଆପଣ ଆମକୁ ଜଣାବେ।
ମୋରଟା ପୁରା ଷ୍ଟୋନ୍ ଥିଲା ଆଜ୍ଞା, ଷ୍ଟୋନ୍ ପୁରା ବହୁତ ଜୋର ଦରଜ ଥିଲା।
କେତେ ମାସ ହେଲା?
ଏଇଟା ହେଲାଣି 4-5 ମାସ, 6 ମାସ ଭଳିଆ ଏନ୍ତା ହେଇଗଲାନ, 6 ମାସ ହେଇଗଲାନ।
6 ମାସ ଖଣ୍ଡେ ହେଇଗଲା। ହଁ, ଷ୍ଟୋନ୍ ଥିଲା।
ହଁ, ସେନୁ ଆମେ ବହୁତ ଅସୁବିଧା ପାଇଲୁ। ଏଟା ଆଜି ଡକ୍ଟର କହିଲୁ ଯେ ଦେଖାଲୁ, ମାନେ ସେମାନେ କହିଲେ ନାଇଁ, ଅପରେସନ୍ କରିବାକୁ ପଡ଼ବା, ନାଇଁ କଲେ ନାଇଁ ହୁଏ ଏଇଟା, ଆଉ ତୁମେ ପଇସା ପତ୍ର ଏତ୍କି ଯୋଗାଡ଼ କର। ଏତ୍କି ପଇସା କେନୁ ଆନମୁ ଆଜ୍ଞା?
ସାଧାରଣ କଥା ଆମେ ଜାଣିଛେ, ଆମର ଘରମାନଙ୍କରେ ଯଦି ଅପରେସନ୍ କଥା ଶୁଣିଲେ ଆମେ ସବାଇ ଡରି ଯାଏସୁଁ, କାହିଁ ଥିଲା କି ବହୁତ ପଇସା ଦରକାର ଗୋଟେ ଅପରେସନ୍ ହେବାର୍ ଲାଗି। ତ ଆପଣଙ୍କ ପାଖେ ଏତିକି ପଇସା ଥିଲା ଅପରେସନ୍ କରବାର୍ ଲାଗି?
ନାଇଁ, ହେତ୍କି ପଇସା ନାଇଁ। ହେତ୍କି ଲୋକକୁ ପଚାରିଲୁ, କେନ କେନ ସୁବିଧା ଅଛି କହ। ଲୋକମାନେ କହିଲେ ନାଇଁ, ପଚାରି ଦେଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେନ ସୁବିଧା ଅଛି କହିଲେ। ସେ ଡକ୍ଟର ସେମାନେ ଦେଖିକରି ନେଲେ, ସବୁ ଫଟୋ ଫୁଟା କଲେ, ଦେଖିଲେ ଯେ ଏଇଟା ଏମର୍ଜେନ୍ସି ଅପରେସନ୍ ଅଛି, ନାଇଁ କଲେ ବହୁତ ଅସୁବିଧା ହେବା ବୋଲେ। ହେତ୍କି ପଇସା ତ ନାଇଁ ଆଜ୍ଞା, ଆମେ କେନ୍ତା କରମୁ? ତାକୁ କହିଲୁ ଏଇଟା ଡକ୍ଟରମାନଙ୍କୁ। ବୋଲେ ଦେଖ, ତୁମର ଯଦି କାର୍ଡ଼ ଫାର୍ଡ଼ ଅଛି ବୋଲେ ଦିଅ। ବୋଲେ କାର୍ଡ଼ ଧରିଥିଲୁ ଆଜ୍ଞା ଆମେ।
କେନ୍ କାର୍ଡ଼ କଥା ଆଜ୍ଞା କହୁଛନ୍ କି?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜ୍ଞା। ସେଇଟା ଆମେ ନେଇକି ଦେଖାଲୁ ତାକୁ, ବୋଲେ ଏଠି କିଛି ହେବା ବୋଇଲେ।
ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଥିଲା?
ସେ କାର୍ଡ଼ରେ ମିଳିଥିଲା। ସେଇଟା ତାକୁ ଦେଖାଲୁ, ସେମାନେ କହିଲେ ହେବା। ସେନୁ ଆମେ ତାକୁ ଡକ୍ଟରମାନେ ଦେଖାଲୁ, ସେମାନେ ଫଟୋ ସବୁ କିଛି ଫଟୋ ଫୁଟା ନେଇକରି ଅପରେସନ୍ଟା କଲେ। ଆଉ ବହୁତ ସିରିୟସ୍ ଥିଲେ ଆଜ୍ଞା, ହେତ୍କିରେ ମୋର ବଚିବାର ମୁସ୍କିଲ ଥିଲା।
ତାପରେ ଆପଣ ଯେନ୍ କଥା କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକରି ଆପଣ ହସ୍ପିଟାଲରେ ଦେଲେ, ତାପରେ ସେ କାର୍ଡ଼ ଦ୍ୱାରା ହିଁ ଆପଣ ଅପରେସନ୍ ହେଇପାରିଲେ, ଆପଣଙ୍କୁ କୌଣସି ପ୍ରକାର ବିଶେଷ କିଛି ଖର୍ଚ୍ଚାନ୍ତ ହେବାକେ ନାହିଁ ଆପଣ କହୁଛନ୍।
ନାଇଁ ପଡ଼ିଲା, ନାଇଁ ପଡ଼ିଲା। ହଁ ଆଜ୍ଞା, ହେତ୍କି ହେ ଜିନିଷ୍ ମାନେ ବଢ଼ିଆ। ଡକ୍ଟରମାନେ ଯାହା କରି କଲେ ଠିକ୍ ହିସାବେ ଚାଲିଛେ ତାକର୍। ଆଉ ମୁଇଁ ବି ଶରୀର ଭଲ ହେଲା ମୋର୍। ମୁଇଁ ସାଇକେଲ ମିସ୍ତ୍ରୀ।
ହଁ, ତ ଏଛେନ୍ କାମ କରି ସାରିଲା, ଆପଣଙ୍କର ଅପରେସନ୍ ହେଇ ସାରିଲା ପରେ ଫେର୍ ଯାଇକରି ଆପଣ ସାଇକେଲ କାମ କରିପାରୁଛନ୍?
କରିପାରୁଛେ ଟିକେ।
ଆଉ କିଛି ଅସୁବିଧା ନାହିଁ?
ଆଉ ଅସୁବିଧା କିଛି ନାଇଁ ହେବାର୍। ଟିକେ ଜହ ଖାଇଲେ ଟିକେ ଦରଦ ହେସି, ଆଉ କିଛି ନାଇଁ, ସବୁ ଠିକ୍ ଅଛି। ନହେଲେ ଏକଦମ ବଢ଼ିଆ କାର୍ଡ଼ ତ, ଏକଦମ ବହୁତ ବଢ଼ିଆ କାର୍ଡ଼। ହେ କାର୍ଡ଼ରେ ଯିଏ ଯାହା ନ ଅଛେ ହେଥିରେ ତ ମୁଇଁ ବଚିଲି। ଏ କାର୍ଡ଼ କିଏ କହୁଛେ ଭୁଲ ହେଲା, ଯେ ନାଇଁ ଯେନ୍ ଦେବା ବୋଲୁଛନ୍ ଭୁଲ କହୁଛନ୍ ସେମାନେ। ମୁଁ ତ ଖୁସି ଲାଗଲା। ଇ କାର୍ଡ଼ ବହୁତ ବଢ଼ିଆ। ବିଜୁ ଆଜ୍ଞାଙ୍କର ଭଲ୍ ରହୁ, ଉପକାର ହେଉଛି ଜିନିଷଟା ପରେ ଖୁସି ଖୁସିରେ ଜିନିଷ ମାନେ ଚାଲୁ ଦିଅନ୍। କାଣା କର୍ମା, ତାକୁ ଗୋଟେ ଖୁସି ଦେମା ଆଉ ଭଲ୍ ଆଜ୍ଞାକୁ ନମସ୍କାର, ଖୁସି ଭଗବାନ ରଖିଥାଉନ୍ ତାକୁ। ସେଇଟା ଆମକୁ ଭଲ ରଖିଲେ। ଆମର ହାତେ ଏତ୍କି ପଇସା ନାଇଁ ଥାଇ, ସେମାନେ ସବୁ କିଛି କରିଛନ୍। ସେମାନେ ଯାହା କରିଛନ୍ ଆମର୍ ଲାଗି ବହୁତ ବଢ଼ିଆ କରିଦେଇଛନ୍। ଆଉ କିଛି ଦରକାର ନାହିଁ ଆମକୁ। ଆମେ ଖୁସି ଖୁସିରେ ବି ଆମେ ପୁରା ଫ୍ୟାମିଲି ବଢ଼ିଆ ଅଛୁ।
ଚିକିତ୍ସା ଅଭାବରୁ କାହାର ଜୀବନ ନାଇଁ ଯାଏ, ଆଉ ଚିକିତ୍ସା ଲାଗି କିଏ ଜମି ବାଡ଼ି ଗହନା ନାଇଁ ରଖନ୍, ଇ ନାରା ଦେଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିଥିଲେ ଏବଂ ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବଂ ଏଥିରେ ମଧ୍ୟ ସମସ୍ତଙ୍କୁ ଗୋଟେ ଗୋଟେ ସ୍ମାର୍ଟ କାର୍ଡ଼ ଦିଆଯାଇଥିଲା। ଏବଂ ବାସ୍ତବିକ ଏ କାର୍ଡ଼ ପାଇକରି ଲୋକମାନେ କେତେ ଉପକୃତ ହେଇଛନ୍, ଆମେ ତାହା ପରଖିବାର ଲାଗି ଆସିକିରି ଇ ସିନ୍ଦୁରପଙ୍କ ଗାଁକେ ଆସିଥିଲୁ ଆଉ ନିଜେ ମଧ୍ୟ ଦେଖିଥିଲୁ ଯେ ଇନେ ଇ ଦମ୍ପତି ଆଗରୁ କେତେ ଦୁଃଖରେ ଥିଲେ ଆଉ ତାଙ୍କର ସ୍ୱାମୀଙ୍କର ଯେତେବେଳେ ଅପରେସନ୍ ହେଇଥିଲା ସେ କେତେ ଚିନ୍ତାରେ ଥିଲେ। ଏବେ ଅପରେସନ୍ରେ ସେମାନେ ଉପକୃତ ହୋଇଛନ୍ ଆଉ ନିଜେ ମଧ୍ୟ ଖୁସି ଅଛନ୍। ସେଥିଲାଗି ସେମାନେ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍।